ଅନୁଗୁଳ ଜିଲ୍ଲା ପାଳଲହଡା ଥାନା କ୍ରାଇମ୍ କ୍ରିମିନାଲ ଟ୍ରାକିଂ ନେଟୱାର୍କ ସିଷ୍ଟମରେ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଆଜି ଆଉ ଏକ ସଫଳତା ପାଳଲହଡା ପୋଲିସକୁ ମିଳିଛି। ଗତକାଲି ଦିନବେଳେ ପାଳଲହଡା ପୋଲିସ 49 ନମ୍ବର ଜାତୀୟ ରାଜପଥ ସାମିଆପାଲି ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ସମ୍ବଲପୁର ପଟୁ ଆସୁଥିବା ଏକ ସୁଇଫ୍ଟ ଡିଜାୟାର କାର୍ ଉପରେ ସନ୍ଦେହ ହେବାରୁ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାର୍ଟି ନ ଅଟକି କେନ୍ଦୁଝର ଆଡ଼କୁ ଦ୍ରୁତ ଗତିରେ ଚାଲିଯାଇଥିଲା। ପୋଲିସ ଗାଡ଼ି ତାର ପିଛା କରି କନ୍ତଳା ଗ୍ରାମ ନିକଟ ଖେଳ ପଡ଼ିଆରେ OD 14 G 8443 number ବିଶିଷ୍ଟ ଗାଡ଼ିଟିକୁ ଠାବ କରିଥିଲେ ମଧ୍ୟ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଜଙ୍ଗଲ ମଧ୍ୟରେ ବହୁତ ଖୋଜାଖୋଜି କରିବା ପରେ ଡ୍ରାଇଭର ତଥା ଗାଡ଼ି ମାଲିକ ସୁଶାନ୍ତ ମୁଣ୍ଡାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଆଜି ଅତିରିକ୍ତ ତହସିଲଦାର ଦାମୋଦର ପ୍ରଧାନ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ କାର୍ ସିଟ୍ ତଳେ ଲୁଚାଯାଇଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇର ଓଜନ 41 କିଲୋ 600 ଗ୍ରାମ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ପରାଉ ଟୁଡୁ ପ୍ରକାଶ କରିଛନ୍ତି।
ଗତକାଲି ଆମର ପୋଲିସ ଟିମ୍ night patrolling ଯାଇଥିଲା। ପେଟ୍ରୋଲିଂ ସମୟରେ NH 49ରେ ଗାଡ଼ି ଫାଡ଼ି ତନଖି କରୁଥିଲେ। ଗୋଟିଏ ଗାଡ଼ି ସୁଇଫ୍ଟ ଡିଜାୟାର କିଛି ବହୁତ ସ୍ପିଡ଼ରେ ଆସିଲା ଏବଂ ବହୁତ ସ୍ପିଡ଼ରେ କେଉଁଝର ଆଡ଼କୁ ଯାଉଥିଲା। ସେ ନ ଅଟକିବାରୁ ତାକୁ ପିଛା କଲେ, ତାକୁ କନ୍ତରା ପାଖରେ ଅଟକେଇଲେ। ତାକୁ ଗାଡ଼ି ତନଖି ଫଳରେ ଦେଖିଲେ ବସ୍ତାରେ କିଛି ଗଞ୍ଜେଇ ଭଳିଆ ଜିନିଷ ବାସ୍ନା ହେଉଥିଲା ଆଉ ତାକୁ ଅଟକ ରଖିଲେ।
କେତେ ଗଞ୍ଜେଇର ପରିମାଣ କେତେ?
ଗଞ୍ଜେଇ 41 କେଜି 600 ଗ୍ରାମ ଅଛି।
ଆଜ୍ଞା, କେତେ ଦାମ ହେବ ବୋଲି ଆପଣଙ୍କ ସରକାର?
ପାଖାପାଖି 4 ଲକ୍ଷରୁ ଏବଂ
ଏଥିରେ କିଏ ଆରେଷ୍ଟ ହେଇଛନ୍ତି କି?
ହଁ, ସିଏ ଯିଏ ଗାଡ଼ି ମାଲିକ ଏବଂ ସେ ନିଜେ ନିଜେ ବେପାର କରୁଥିଲା, ବାରିପଦାରେ ରହିକି ବିକୁଥିଲା, ସେ ନିଜେ ମାନୁଛି।
ତା ନାଁ କ'ଣ ଆଜ୍ଞା?
ତା ନାଁ ହେଉଛି ସୁଶାନ୍ତ ମୁଣ୍ଡା।
ଏହି ରାସ୍ତା ଦେଇ ଅନେକ ସମୟରେ ବେଆଇନ ଗୋରୁ ଚାଲାଣ ଏବଂ ଚୋରା ଗଞ୍ଜେଇ ଗାଡ଼ି ଯାଉଥିବା ବେଳେ ପାଳଲହଡା ପୋଲିସର ଆଜି ଏହି ସଫଳତା ପାଇଁ ପାଳଲହଡା ଜନସାଧାରଣ ଥାନା ଅଧିକାରୀ ପରାଉ ଟୁଡୁଙ୍କୁ ଅନେକ ପ୍ରଶଂସା କରିଛନ୍ତି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।